ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ଢିଲା ହୋଇଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଭିତରେ ପଶିଲେ ମହିଳା ବିଦେଶୀ ପର୍ଯ୍ୟଟକ। କଡ଼ା ସୁରକ୍ଷା ଭିତରେ ବି ମନ୍ଦିର ଭିତରେ ବିଦେଶୀଙ୍କ ଅନୁପ୍ରବେଶ ହୋଇଛି। ସେବାୟତଙ୍କ ଦ୍ୱାରା ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଚିହ୍ନଟ କରାଯାଇଛି। ସିଂହଦ୍ୱାର ଥାନାରେ ଅଟକ ହୋଇଥିବା ମହିଳା ବିଦେଶୀ ପର୍ଯ୍ୟଟକ ସମେତ ଆଉ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି। ବାଇଶିପାହାଚ ନିକଟରୁ ହିଁ ସେବାୟତମାନେ ବିଦେଶୀଙ୍କୁ ଚିହ୍ନି ଯାଇଥିଲେ। ସେପଟେ ଗତ କିଛିଦିନ ତଳେ 5 ଜଣ ବାଂଲାଦେଶୀ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ, ଯାହାକୁ ନେଇ ପୋଲିସ ସମ୍ପୃକ୍ତ ବାଂଲାଦେଶୀକୁ ଅଟକ ରଖି ଘଟଣାର ଛାନଭିନ କରିଥିଲେ। ତାଙ୍କର ଆମ୍ବାସିଙ୍କ ସହ ଆଲୋଚନା କରାଯିବା ସହ ଭିସା ଏବଂ ପାସପୋର୍ଟ ଯାଞ୍ଚ କରାଯାଇଥିଲା। ତେବେ ସେମାନଙ୍କ ବିରୁଦ୍ଧରେ କୌଣସି ସନ୍ଦେହଜନକ ତଥ୍ୟ ନ ମିଳିବାରୁ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ଆଜି ପୋଲିସ ଦ୍ୱାରା ଅଟକ ବିଦେଶୀ ନାଗରିକଙ୍କ ପରିଚୟ, ଭିସା ଓ ପାସପୋର୍ଟ ଯାଞ୍ଚ କରାଯାଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।